ଆମ ଜୀବନରେ ବଡ଼ ପାପ କ'ଣ? ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କହି ଚାଲିଛନ୍ତି, ଆମ ଜୀବନରେ ପାପ କ'ଣ, ବଡ଼ ପାପ କ'ଣ? ନା, ଆମ ଜୀବନରେ ହଉଛି ବଡ଼ ପାପ କାହାରି ଆଖିରେ ଲୁହ ଦବା। କାହାରି ଆଖିରେ ଲୁହ ଦବା, ଏ ଭଳି ପାପ ଆଉ ଦୁନିଆରେ କିଛି ନାହିଁ। ଶ୍ରେଷ୍ଠ ପାପ ହଉଛି କାହାରି ଆଖିରେ ଲୁହ ଦବା। ଯଦି ମଣିଷ ଜନ୍ମ ହୋଇ ଯଦି ଆଉ କାହାରି ଆଖିରେ ଆମେ ଲୁହ ଦବା, ଯଦି ମଣିଷ ଜନ୍ମ ହୋଇ କାହାରି ଆଖିରେ ଲୁହ ଦବା, ଇୟା ଚାହିଁ ଆଉ ବଡ ପାପ କିଛି ନାହିଁ, କିଛି ନାହିଁ ହେଉଛି। ଭଗବାନ ସଦା ସର୍ବଦା ସମସ୍ତଙ୍କୁ କହି ଚାଲିଛନ୍ତି, କାହାରି ଆଖିରେ କେବେ ଲୁହ ଦବ ନାହିଁ। ସମସ୍ତଙ୍କ ମନରେ କଣ ଦବ ନା, ସମସ୍ତଙ୍କ ମନରେ ହସ ଭରିଦେବ। ଭଗବାନ କହୁଛନ୍ତି, ମୋ ମୁଖକୁ ଟିକେ ଅନେଇ ଦେଲ, ମୋ ମୁଖକୁ ଟିକେ ଅନେଇ ଦିଅ, ମୁଁ ସଦା ସର୍ବଦା ହସୁଥାଏ। ମୁଁ ହସୁଛି ବୋଲି ସମସ୍ତେ ମତେ ଭଲ ପାଉଛନ୍ତି। ମୁଁ ଯଦି ମୁହଁ ଟିକେ ବିକଳାଙ୍ଗ କରିଦେବି, ମୁହଁ ଟିକେ କୁସୁଣ୍ଡା କରିଦେବି, ମତେ କେହି ଜଣିଏ ଅନେଇବ ନାହିଁ। ସେଇଥିପାଇଁ ପ୍ରଭୁ ସବୁବେଳେ ହସମୁଖା। ପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ଅନେକ ହସୁଥାନ୍ତି ନା, ମତେ ଦେଖି ହସନ୍ତୁ, ମୁଁ ତାଙ୍କୁ ଦେଖି ହସୁଛି। ତେଣୁ ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଯିଏ ଯୋଉଭଳି ମନ ଭାବରେ ମତେ ଡାକେ, ମୁଁ ସେଇଭଳି ତାଙ୍କ ପାଖରେ ଆବିର୍ଭାବ ହୋଇଯାଏ। ଯିଏ ଯୋଉଭଳି ମତେ ପୂଜା କରେ, ମୁଁ ସେଇଭଳି ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇଯାଏ। ଯିଏ ଯୋଉଭଳି ନାଁରେ ମତେ ଡାକେ, ମୁଁ ସେଇ ନାଁରେ ତାକୁ ସମର୍ପିତ ହେଇଯାଏ। ଯିଏ ଯେମିତି ଭାବରେ ମତେ ସ୍ମରଣା କରେ, ମୁଁ ତା ପାଖରେ ମୁଁ ସେଇଭଳି ପହଞ୍ଚାଏ। ମୁଁ ହଉଛି କଣ? ମୁଁ ହଉଛି ଅନ୍ତର୍ଯାମୀ। ଅନ୍ତରର କଥା ଜାଣିପାରେ, କାହା ମନର କଥା, କାହାର ଅଭିଳାଷ ଅଛି, ମୁଁ ସବୁ କଥା ଜାଣିପାରେ। ସଦା ସର୍ବଦା ଉଦ୍ଧବକୁ ଏ କଥା ସବୁ ସଦା ସର୍ବଦା ବୁଝେଇ ଚାଲିଛନ୍ତି। ଯେତେବେଳେ ଯୋଉ କୌଣସି କଥା ଉଦ୍ଧବ ବୁଝି ନପାରେ, ଉଦ୍ଧବ ସଦା ସର୍ବଦା ବୁଝି ଶୁଣୁଥାନ୍ତି, ହେ ମହାପ୍ରଭୁ, ୟା ପରେ କଣ ହବ, ତାପରେ କଣ ହବ, ତା ପ୍ରତ୍ୟେକ ଥର ପଚାରି ଚାଲିଥାନ୍ତି। ଭଗବାନଙ୍କ ମନରେ କେବେ ଦୁଃଖ ଆସେ ନାହିଁ ନା, ଯିଏ ଯୋଉ ଭଳି ମତେ ଖୋଜିଲା, ସେ ସେଇଭଳି ମତେ ପାଇଲା। ଯାହା ମନରେ ସ୍ୱଚ୍ଛଳତା ଥାଏ, ଯାହା ମନର ପବିତ୍ରତା ଥାଏ, ଯାହା ମନରେ କୌଣସି କଳୁଷତା ନଥାଏ, ମୁଁ ସେଇ ଲୋକ ପାଖରେ ହିଁ ଯାଇ ପହଞ୍ଚିଯାଏ। ବନ୍ଧୁଟିଏ ଯଦି ବନ୍ଧୁକୁ ହସିକି କଥା କହିଦେଲା, ସେ ବନ୍ଧୁ ମନରେ ଆଉ କିଛି ନଥାଏ। ବନ୍ଧୁ ବଳ ଦିଏ, ନଈ ଥଳ ଦିଏ। ବନ୍ଧୁ ହୋଇ ଯଦି ତମର ସଦା ସର୍ବଦା ତମ ଅନିଷ୍ଟ ଚିନ୍ତାଧାରା କରନ୍ତି, ସେ ବନ୍ଧୁ ସହିତ ତମର କେବେ ମିଳନ ହବ ନାହିଁ। ଭାଇ ଭାଇ ହୋଇକି ଯଦି ଭାଇ ଭାଇର ସୁସମ୍ପର୍କ ନ ରହିଲା, ସେ ଭାଇ ସହିତ ତମର କେବେ ମିଳନ ହବ ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ମନ ଯାହାର ନିର୍ମଳ ଗୋବର ଗଢ଼ିଆ ଗଙ୍ଗା ଜଳ। ମନ ଯାହାର ନିର୍ମଳ ଅଛି, ସେ ସଦା ସର୍ବଦା ସବୁ ଜାଗାରେ ହିଁ ପୂଜା ପାଇବ। ତେଣୁ ଏଇଥିପାଇଁ ତୁମେ ମତେ ପୂଜା କରୁଛ, ମୋ ମନ ସବୁବେଳେ ମନ ନିର୍ମଳ। ସଦା ସର୍ବଦା ମତେ ତୁମେ ନଚଉଛ, ହସଉଛ, ବୁଲଉଛ, ସଦା ସର୍ବଦା ମତେ ସବୁ ଜାଗାରେ କରୁଛ। ମନ ନିର୍ମଳ ଅଛି ବୋଲି ମନରେ ଯଦି ତୁମ ଅଭିଳାଷ ଥାନ୍ତା, ମତେ କେବେ ତୁମେ ଏତିକି ମତେ ପୂଜା ଆରାଧନା କରନ୍ତ ନାହିଁ। ଅନେକ ପ୍ରକାର ଗୀତା ଭାଗବତରେ ମହାପ୍ରଭୁ ବୁଝେଇଛନ୍ତି। ଗୀତା ଭାଗବତ ବୁଝେଇଲା ପରେ ମଣିଷ କିଏ କଣ କର୍ମ କରୁଛି, ସେ କଥା ସେ ନିଜକୁ ନିଜେ ଚିନ୍ତା କରିବା ଦରକାର, ମୁଁ ଠିକ କରୁଛି କି ଭୁଲ କରୁଛି। ଯେତେବେଳେ ନିଜେ ଜାଣିପାରିବ, ହଁ, ମୁଁ ଠିକ କରୁଛି, ସେତେବେଳେ ସବୁ ଠିକ ହେଇଯିବ। ଯେତେବେଳେ ତମେ ନିଜେ ଜାଣିପାରିବ ମୁଁ ଭୁଲ କରୁଛି, ସେ ସବୁ ଭୁଲ ଭାଲ ହେଇଯିବ। ପ୍ରଥମେ ଆମେ ନିଜକୁ ନିଜେ ଚିନ୍ତା କରିବା, ଆମେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ଯଦି ତୁମେ ସମସ୍ତଙ୍କୁ ଭଲ ପାଉଛ, ତୁମକୁ ନିଶ୍ଚିତ ସମସ୍ତେ ଭଲ ପାଇବେ। ମୁଁ ସମସ୍ତଙ୍କୁ ଭଲ ପାଉଛି କି ମତେ ସମସ୍ତେ ଭଲ ପାଉଛନ୍ତି, ମୋ ଭାବରେ ଭାବ ବିହ୍ୱଳ ହେଉଛନ୍ତି କାହିଁକି? ପ୍ରତ୍ୟେକ ଯାତ୍ରାର ମହାତ୍ମ୍ୟ ଅଛି। ପ୍ରତ୍ୟେକ ଦିନ ଯାତ୍ରାରେ ମହାତ୍ମ୍ୟ ଅଛି। ଯେମିତି ପ୍ରଭୁ ବର୍ଷକର ଥରେ ମାଉସୀ ଘରକୁ ଗଲା ପରେ ଯେତିକି ସମ୍ମାନ ପାଆନ୍ତି, ଦେଖନ୍ତୁ କି ରଙ୍ଗରେ କି ଢଙ୍ଗରେ ନାଚି ନାଚି ଯାଆନ୍ତି, ସେଠି ରହିଲା ପରେ କି ଢଙ୍ଗରେ ଆସନ୍ତି। ଯେତେବେଳେ ଆସନ୍ତି ସେତେବେଳେ ରାଗି ଯାଆନ୍ତି। ପୁରାଣରେ ଅନେକ ଉଦାହରଣ ଅଛି। ସେ ଆଜି ଏମିତି ଭାଙ୍ଗିଦେଲେ, ସେମିତି ଭାଙ୍ଗିଦେଲେ, ସବୁ କରି ପକେଇଲେ। କାହିଁକି ନା ରାଗରେ। ମୁଁ ଯାଇଥିଲି ବନ୍ଧୁ ଘରକୁ, ଯାଇଥିଲି ମୋ ମାଉସୀ ଘରକୁ। ଯେତେବେଳେ ଭଗବାନଙ୍କର ଅନେକ ମହାତ୍ମ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଅଛି ମହାତ୍ମ୍ୟ। ଜଗନ୍ନାଥଙ୍କର ମହାତ୍ମ୍ୟକୁ ଗଲେ ମଣିଷ ଜୀବନରୁ ସବୁ ଦୁଃଖ ଦୂରେଇ ଯିବ, ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ମହାପ୍ରଭୁଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ତାଙ୍କ ଭାବ ବିହ୍ୱଳକୁ ଗଲେ ମଣିଷ ଜୀବନର ସବୁ ଦୁଃଖ ଦୂରେଇ ଯିବ, ରୋଗ ଶୋକ ସବୁ ଦୁଃଖ ଦୂରେଇ ଯିବ। ଥରେ ମହାପ୍ରଭୁଙ୍କର ସେବା କଲା ପରେ ସମସ୍ତ ମନ ଭିତରେ କଳସ ଦୂରେଇ ଯିବ। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକିଛି ପ୍ରଭୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର ପ୍ରଭୁ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।